ସୁବର୍ଣ୍ଣରେଖାରେ ବଡ଼ ବନ୍ୟା। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ସୁବର୍ଣ୍ଣରେଖା ଫୁଲୁଛି, ନଦୀର ଜଳସ୍ତର ବଢ଼ୁଛି। ଗାଲୁଡିହିରୁ ଆଜି 6500 କ୍ୟୁସେକ୍ ପାଣି ଆସୁଛି। ଆଜି ରାତି 12ଟା ସୁଦ୍ଧା ସୁବର୍ଣ୍ଣରେଖାରେ ପିକ୍ ଫ୍ଲଡ୍ ଆସିବାର ସମ୍ଭାବନା ରହିଛି। ଫଳରେ ନଦୀ ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା କରାଯାଉଛି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ବେଶୀ ରହିଛି। ବନ୍ୟା ଯୋଗୁଁ ଉପୁଜିଥିବା ଜଳବନ୍ଦୀ ସ୍ଥିତି ଆହୁରି 3ରୁ 4 ଦିନ ରହିବା ନେଇ ଅନୁମାନ କରାଯାଉଛି। ସେପଟେ ଜଳକା ନଦୀରେ ଜଳସ୍ତର କିନ୍ତୁ ଇଏ ଗୋଟେ ଆଶ୍ୱସ୍ତିକର ସୂଚନା ଯେ ହ୍ରାସ ପାଉଛି। ବ୍ରାହ୍ମଣୀ ନଦୀରେ ପାଣି ସତର୍କ ସଂକେତ ତଳେ ରହିଛି। ଏପଟେ ହୀରାକୁଦ ଜଳଭଣ୍ଡାରେ ମୋଟ 17ଟି ଗେଟ୍ ଖୋଲା ରହିଛି। ପ୍ରତି ସେକେଣ୍ଡରେ 2,80,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ସେହି ପରିମାଣର ପାଣି ନିଷ୍କାସନ କରାଯାଉଛି। ଏହାର ପ୍ରଭାବରେ ଆସନ୍ତାକାଲି ମୁଣ୍ଡଳିରେ 5.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବାର ସମ୍ଭାବନା ରହିଛି। କିନ୍ତୁ ସେଠି ଚିନ୍ତା ସୃଷ୍ଟି କରୁଛି ସୁବର୍ଣ୍ଣରେଖା, ଯେହେତୁ ଆଜି ରାତି 12ଟା ବେଳକୁ ଜଳସ୍ତର ପିକ୍କୁ ପହଞ୍ଚିବା ଆଶଙ୍କା କରାଯାଉଛି। ସୁବର୍ଣ୍ଣରେଖା ଜଳକା ନଦୀର ଜଳସ୍ତର ବିପଦ ଯେଉଁ ସଂକେତ ଉପରେ ରହିଛି। ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବାରମ୍ବାର ବନ୍ୟା ବିଭୀଷିକା ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ଅପରାହ୍ନ 3ଟା ସୁଦ୍ଧା ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ ଜଳସ୍ତର 11.04 ମିଟର ଉପରେ ରହିଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଦେଶୀ ଡଙ୍ଗା, ପାୱାର ବୋଟ୍ ଏବେ ଲୋକଙ୍କର ସାହାରା ପାଲଟିଛି। ଅଧିକ ସୂଚନା ନେଇଯିବା, ଆମ ସହିତ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ିଛନ୍ତି। ରାଧାଗୋବିନ୍ଦ, ଯେଉଁଭଳି ସ୍ଥିତି ଆମେ ଦେଖୁଛେ ସୁବର୍ଣ୍ଣରେଖା, ଏକ ତ ଜଳକା ଯୋଗୁଁ ଜଳେଶ୍ୱର ପ୍ରଭାବିତ ହୋଇଥାଏ ଏବଂ ଏଠି ସୁବର୍ଣ୍ଣରେଖା ନଦୀ ଯୋଗୁଁ ମଧ୍ୟ ଆଶଙ୍କା କରାଯାଉଛି ଜଳେଶ୍ୱର ପ୍ରଭାବିତ ହେବ। ସୂଚନା କ'ଣ ରହିଛି? ଜଳକାରେ ଜଳସ୍ତର ବିପଦ ସଂକେତ ତଳେ ରହିଛି ନା ଉପରେ ରହିଛି? ଆଉ ଏପଟେ ସୁବର୍ଣ୍ଣରେଖା ନେଇ କ'ଣ କୁହାଯାଉଛି?
ଦେଖନ୍ତୁ ମୂଳ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବୃଦ୍ଧି ପାଉଛି। ଯେଭଳି ଭାବରେ ଆପଣ କହୁଥିଲେ, ଝାଡ଼ଖଣ୍ଡର ଯେଉଁ ଗାଲୁଡି ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ବର୍ତ୍ତମାନ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ତଳିଆ ଅଞ୍ଚଳରେ ପାଣି ପଶି ଆସେ, ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବାହିତ। କିଛି ଦିନ ପୂର୍ବରୁ ଧାନ ତଳି ଯେଉଁ ରୁଆ ହେଇଥିଲା, ସେସବୁ ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। କାହିଁକିନା ଇଏ ତଳିଆ ଅଞ୍ଚଳରୁ ପାଣି ଛାଡ଼ିବାକୁ ଆହୁରି 6ରୁ 7 ଦିନ ସମୟ ଲାଗିବ, କାହିଁକିନା ଇଏ ଜଳ ସମ୍ପୂର୍ଣ୍ଣ ଭାବରେ ଭରି ହେଇକି ରହିଛି ଚାଷ ଜମିରେ, ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଛି। ମୁଁ ଅଛି ଏବେ ବାଲିଆପାଳ ବ୍ଲକର ଅସ୍ତି ପଞ୍ଚାୟତରେ ଅଛି। ଦେଖନ୍ତୁ, ସିଧାସଳଖ ଏ ଚିତ୍ର ଦେଖାଉଛନ୍ତି ମୋର ସହଯୋଗୀ ଆପଣଙ୍କୁ। ଏ ଲୋକମାନଙ୍କ ଭରସା ସାଜିଛି ଏଇ ଓଡ୍ରାଫ ଯେଉଁ ବୋଟ୍। ଏ ଓଡ୍ରାଫ ବୋଟ୍ ସାହାଯ୍ୟରେ ସେମାନେ ଯାତାୟାତ କରୁଛନ୍ତି, କାହିଁକିନା ଏ ସବୁ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି, ଲୋକମାନଙ୍କ ଘରେ ପାଣି ପଶିଛି, ଯାହାଫଳରେ ସେମାନେ ବାରମ୍ବାର ଯେଉଁ ବନ୍ୟା ଆସୁଛି ସେମାନଙ୍କର ଗୋଟେ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ଆଜ୍ଞା, ଯେହେତୁ ବାଲିଆପାଳ ବ୍ଲକରେ ବାରମ୍ବାର ବନ୍ୟା ଆସୁଛି, ସେପଟେ ଜଳକା କଥା କୁହନ୍ତୁ, ଏପଟେ ସୁବର୍ଣ୍ଣରେଖା, ବାରମ୍ବାର ବନ୍ୟା ଆସୁଛି, କେତେ ଚାଷବାସ ନଷ୍ଟ ହେଲାଣି, କ'ଣ ସବୁ କ୍ଷୟକ୍ଷତି କରିଛି ବନ୍ୟାରେ ଆପଣଙ୍କର?
ସାର୍, ଆମେ ମୁଖ୍ୟତଃ ଅସ୍ଥି ପଞ୍ଚାୟତ ଚାଷ ଉପରେ ନିର୍ଭର କରୁ। ଏଠି ପ୍ରାୟ 3 ଥର ବନ୍ୟାରେ ଆମର ଚାଷବାସ ଫୁଲ୍ ଉଜୁଡ଼ି ଯାଇଛି, ଆମେ ଘରେ ପାଣି ପଶି ଯାଇଛି। ଆମେ ବର୍ତ୍ତମାନ ଦୁଃଖ ମର୍ମାହତ ହିସାବରେ ଆମେ ବାହାରି ପାରୁନି, ଏଇ ପାୱାର ବୁଟ୍ ସାହାଯ୍ୟରେ ଯିବା ଆସିବା କରୁଛି। ସାର୍, ଏମିତି ଆମର ଅନେକ ଖାଦ୍ୟ ପାନୀୟ ମଧ୍ୟ ଠପ୍ ହେଇଗଲାଣି। ଆମେ କେମିତି ଚଳିବୁ? ଆମେ ଗରିବ ଗାଦା ଲୋକ, ଆମେ ବଞ୍ଚିବା ମଧ୍ୟ ମାନେ ବହୁତ କଷ୍ଟକର ହେଇପଡ଼ିଲାନି।
ଆଜ୍ଞା, କ'ଣ କହିବେ, ବନ୍ୟା ଆସୁଛି ବାରମ୍ବାର, କିଭଳି ବିଭୀଷିକା ରହିଛି ବ୍ଲକରେ?
ନା, ଆମ ପଞ୍ଚାୟତ ତ ଏଇଟା ସୁବର୍ଣ୍ଣରେଖାର ଦ୍ୱିତୀୟ ବନ୍ୟା। ୟା ଆମର ପ୍ରଥମ ଅସୁବିଧା ହେଲା କ'ଣ ନା ସମ୍ପୂର୍ଣ୍ଣ ଚାଷ ଚାଲିଯାଇଛି ଏବଂ ଲୋକମାନେ ଯାହା ରୁଆ ରୁଇ କରିଥିଲେ ତା ଦ୍ୱିତୀୟ ବନ୍ୟା ସମ୍ପୂର୍ଣ୍ଣ ପଚିଯାଇଛି ଏବଂ ଆଉ ଏବେ ତ ତଳି ପକେଇବାର ସମୟ ନାହିଁ। ତେଣୁ ଚାଷୀ ମଥାରେ ବର୍ତ୍ତମାନ ହାତ ଦେଇ ବସିଛନ୍ତି ଏବଂ ଆମ ସରକାର ତରଫରୁ ବର୍ତ୍ତମାନ ଚୁଡ଼ାଇ ମୁଠେଇ ପାଇନାହାନ୍ତି। ଗୋଖାଦ୍ୟ, ଗୋରୁମାନେ ଯେଉଁ ଅସୁବିଧା ପଡ଼ିଛନ୍ତି, ଆମ ପଞ୍ଚାୟତ ଗୋଟିଏ ଗ୍ରାମ ଗୋଖାଦ୍ୟ ବି ଆସିନାହିଁ। ତେଣୁ ଲୋକେ ବହୁତ ଅସୁବିଧାରେ ପଡ଼ିଛନ୍ତି।
ଆଜ୍ଞା, କେତେ ଲୋକ ପ୍ରଭାବିତ ହୋଇଛନ୍ତି ବନ୍ୟା ଦ୍ୱାରା?
ଲୋକେ ତ ବହୁତ ପ୍ରଭାବିତ ହୋଇଛନ୍ତି। ପ୍ରଥମ ବନ୍ୟାରେ ଆଜ୍ଞା ଆମ ପଞ୍ଚାୟତରେ ଚାଷୀମାନେ ତାଙ୍କର ଯେଉଁ ତଳି ପକାଇଥିଲେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିଲା ଏବଂ ଦ୍ୱିତୀୟ ଥର ସେମାନେ ଯେତେବେଳେ ତଳି ପକାଇବା ଷ୍ଟାର୍ଟ କରିଥିଲେ, ଦ୍ୱିତୀୟ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ସେଟା କ୍ଷୟକ୍ଷତି ଯାଇଛି। ବର୍ତ୍ତମାନ ଚାଷୀମାନେ ମୁଣ୍ଡରେ ହାତ ଦେଲେନି, କ'ଣ କରିବେ? ପ୍ରତ୍ୟେକ ଘରେ ଘରେ ଚୁଲିରେ ପାଣି ପଶିଲାନି, ରନ୍ଧା ଖାଦ୍ୟ ସରକାରଙ୍କ ତରଫରୁ କିଛି ନାହିଁ, ଲୋକମାନେ ଖାଇବାକୁ ପାଉନାହାନ୍ତି। ହେଲା କି ଗୋରୁମାନଙ୍କର ଖାଦ୍ୟ ନାହିଁ, ଅଳ୍ପ ସ୍ୱଳ୍ପ ଚୂଡ଼ାରେ ସନ୍ତୁଷ୍ଟ ହେବା ପାଇଁ ପଡ଼ୁଛି। ସେଇଟା ବି ସମ୍ପୂର୍ଣ୍ଣ ଭାବେ ସବୁ ଆଡ଼କୁ ଦିଆଯାଇ ନାହିଁ, ଅଳ୍ପ ଅଳ୍ପ ଆଡ଼କୁ ଦିଆଯାଇଛି। ତ ଚାଷଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ। ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛେ, ତୁରନ୍ତ ଏହାକୁ ଗୋଟେ ତର୍ଜମା କରାଯାଉ ଏବଂ ଚାଷୀମାନଙ୍କର କ୍ଷୟକ୍ଷତି ବାବଦରେ ସେମାନେ ଗୁରୁତ୍ୱ ଦେବେ ଏବଂ କୃଷି ଲୋନ୍
ରାଧାଗୋବିନ୍ଦ, ଯେଉଁ ସ୍ଥିତି ଏବେ ଆମେ ଦେଖୁଛେ, ଲୋକେ ହନ୍ତସନ୍ତ ହେଉଛନ୍ତି, ଦ୍ୱିତୀୟ ବନ୍ୟା ସୁବର୍ଣ୍ଣରେଖାରେ ଆସୁଛି ଏବଂ ସେଇ ଭିତରେ ରାତି 12ଟା ବେଳକୁ ପିକ୍ ସ୍ତରରେ ପହଞ୍ଚିଥିବ ସୁବର୍ଣ୍ଣରେଖାର ଜଳସ୍ତର, ସେଥିପାଇଁ ଜଳେଶ୍ୱର ମଧ୍ୟ ପ୍ରଭାବିତ ବେଶୀ ମାତ୍ରାରେ ହୋଇପାରେ। ବାଲିଆପାଳ ଯେଉଁ ତଳିଆ ଅଞ୍ଚଳ ରହିଛି ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେଉଛି।
ଆପଣ ମାନେ ଯେଉଁ ଆଶଙ୍କା କରାଯାଉଛି ରାତି 12ଟା ବେଳକୁ ପିକ୍ ବନ୍ୟା ଆସିବ, ସେଇଭଳି ସ୍ଥିତି ସମ୍ପର୍କରେ ପ୍ରଶାସନିକ ସ୍ତରରେ କ'ଣ ବ୍ୟଗ୍ରତା ରହିଛି, କିଭଳି ଲୋକଙ୍କୁ ସତର୍କ କରାଯାଉଛି?
ନିହାତି ମୂଳ ଯେଭଳି ଆପଣ କହୁଛନ୍ତି, ଆଜି ରାତି 12ଟା ସୁଦ୍ଧା ଯେଉଁ ବନ୍ୟାର ଯେଉଁ ପିକ୍ ଫ୍ଲୋଟା ଆସିବ, ତାକୁ ନେଇକି ବିଶେଷ କରି ତଳିଆ ଅଞ୍ଚଳ ଲୋକମାନଙ୍କର ଗୋଟେ ଚିନ୍ତା ପ୍ରକଟ କରିଥାଏ। କାହିଁକିନା ଯେହେତୁ ଏଇ ଆମେ ଯେଉଁ ପଞ୍ଚାୟତରେ ଏବେ ଅଛୁ, ଇଏ ହେଉଛି ଦେଖନ୍ତୁ, ସେଇ ପଞ୍ଚାୟତକୁ ଲାଗିକି ହେଉଛି ସୁବର୍ଣ୍ଣରେଖା ନଦୀ। କାହିଁକିନା ବନ୍ୟା ଯେତେବେଳେ ପ୍ରଥମେ ଆସେ ସୁବର୍ଣ୍ଣରେଖା ନଦୀରେ, ଏଇ ପଞ୍ଚାୟତଟି ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ବାଲିଆପାଳ ବ୍ଲକର ଯେଉଁ ଦୁଇ ତିନିଟି ପଞ୍ଚାୟତ କଥା ଆମେ କହୁଛୁ, ବାଲିଆପାଳ ପଞ୍ଚାୟତ, ଅସ୍ତି ପଞ୍ଚାୟତ, ଜାମକୁଣ୍ଡା ପଞ୍ଚାୟତ, ବିଷ୍ଣୁପୁର ପଞ୍ଚାୟତ, ଏଇସବୁ ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଯେହେତୁ ବନ୍ୟା ଆସିଛି, ଲୋକମାନଙ୍କ ମନରେ ଗୋଟେ ଡର ଅଛି କାଳେ ରାତିରେ ବନ୍ଧ ଭାଙ୍ଗିଯିବ କି, କାହିଁକିନା ବିଭିନ୍ନ ସ୍ଥାନରେ ବନ୍ଧ ମଧ୍ୟ ଦୁର୍ବଳ ଅଛି। ଯେପରି ପ୍ରଶାସନିକ ସ୍ତରରେ ବିଭିନ୍ନ ମଧ୍ୟ ତତ୍ପରତା ପ୍ରକାଶ ପାଇଛି, କିଭଳି ଭାବରେ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇପାରିବ, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ କଥା କୁହନ୍ତୁ, ତାକୁ ଯୋଗାଇ ଦିଆଯାଇପାରିବ, ତାକୁ ନେଇକି ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି ଏବଂ ବିଡ଼ିଓ, ତହସିଲଦାର ମଧ୍ୟ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି। କିଭଳି ରାତି ସୁଦ୍ଧା ଯେଉଁ ତଳିଆ, ବିଶେଷ କରି କଚ୍ଚା ଘରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରି ବାତ୍ୟା ସ୍ଥଳୀ କିମ୍ବା ନିକଟସ୍ଥ ସ୍କୁଲ ଘରକୁ ଅଣାଯିବ, ତାକୁ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି।
ତେଣୁ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା କଥା କୁହାଯାଉଛି, ଗୋଟିଏ ବନ୍ୟା ଏବଂ ଏ ଦ୍ୱିତୀୟ ବନ୍ୟା ରହିଛି, ତାର ମୁକାବିଲା କରିବା ସାଧାରଣ ଲୋକଙ୍କ ଠାରୁ ଯେଉଁମାନେ ହନ୍ତସନ୍ତ ହେଉଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ। ଅନେକ ଆଶା ସେମାନଙ୍କର ପ୍ରଶାସନ ଠାରୁ ରହିଛି, ପ୍ରଶାସନ ମଧ୍ୟ ତତ୍ପରତା ଆହୁରି ପ୍ରକାଶ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ରାଧାଗୋବିନ୍ଦ ଦାସ, ସୂଚନାରେ ଏବଂ ଆଲୋଚନାରେ ଆମ ସହ ରହିଥିବାରୁ।